Hello friends, welcome to my channel Vidyapith Odia. ଆଜି ଆମେ ଷ୍ଟାର୍ଟ କରିବା ଆମ ସେକେଣ୍ଡ ଚାପ୍ଟର, ଅଣୁଜୀବ ଉପକାରୀ ଓ ଅପକାରୀ। ତ ଆମର ଯେଉଁମାନେ ଅଣୁଜୀବ ଅଛନ୍ତି, ସେମାନେ କିଛିଟା ଆମର ଉପକାରୀ ଥାଆନ୍ତି ଆଉ କିଛି ଅପକାରୀ ମଧ୍ୟ ଅଛନ୍ତି। ଆଜି ଆମେ ସେଇ ଟପିକ୍ ଉପରେ ଡିସ୍କସନ୍ କରିବା। ତ ଆମେ ବିଭିନ୍ନ ପ୍ରକାର ପ୍ରାଣୀ, ମଣିଷ, ବେଙ୍ଗ, ସାପ ଏମାନଙ୍କୁ ଜାଣିଛୁ, ବିଭିନ୍ନ ପ୍ରକାର ଗଛ ବି ଦେଖିଛୁ। ଆଉ ଏହା ଛଡ଼ା ଆମର ଅନେକ ଜୀବ ଏମିତି ଅଛନ୍ତି ଯେଉଁମାନଙ୍କୁ ଆମେ ଖାଲି ଆଖିରେ ଦେଖିପାରୁନା। ତ ଯେଉଁମାନଙ୍କୁ ଆମେ ଖାଲି ଆଖିରେ ଦେଖିପାରୁନା, ସେଇମାନେ ହିଁ ହେଲେ ଆମର କ'ଣ? ଅଣୁଜୀବ। ତୁମେ ଯଦି ଗାଡ଼ିଆରୁ ଗୋଟେ ଡ୍ରପ୍ ପାଣି ଆଣିକି ତାକୁ ମାଇକ୍ରୋସ୍କୋପ୍ ବା ଅଣୁବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ଦେଖିବ, ତାହେଲେ ତୁମେ ଦେଖିପାରିବ ସେଥିରେ ଅନେକ ପ୍ରକାର ଛୋଟ ଛୋଟ ଜୀବ ଘୁରି ବୁଲୁଛନ୍ତି। ତ ସେଇମାନେ ହିଁ ହେଲେ ଆମର କ'ଣ? ଅଣୁଜୀବ। ଠିକ୍ ଅଛି। ତ ଅଣୁଜୀବ କ'ଣ? ମାଟି ପାଣିରେ ଭରି ରହିଥିବା ସମସ୍ତ ଜୀବଙ୍କୁ ଆମେ ଅଣୁଜୀବ କହିପାରିବା ନାହିଁ। ତାହେଲେ ଅଣୁଜୀବ କେଉଁମାନେ? ଛୋଟ ଛୋଟ ଜୀବ ଯାହାକି ଅଣୁବୀକ୍ଷଣରେ ହିଁ ଦେଖି ହୁଏ, ସେଗୁଡ଼ିକୁ ଅଣୁଜୀବ କୁହାଯାଏ। ତାହେଲେ ତୁମକୁ ଯଦି ପଚାରିବ ଅଣୁଜୀବ କାହାକୁ କୁହାଯାଏ, ତୁମେ କ'ଣ କହିବ? ଛୋଟ ଛୋଟ ଜୀବ ଯାହାକି ଅଣୁବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ଦେଖି ହୁଏ, ସେଇଟା ହିଁ ହେଉଛି ଆମର ଅଣୁଜୀବ। ଏଇଟା ପୁଣି ଚାରି ଶ୍ରେଣୀରେ ବିଭକ୍ତ। ଫାର୍ଷ୍ଟ ହେଲା ଆମର ବୀଜାଣୁ, ତାପରେ ଆଦି ପ୍ରାଣୀ ବା ତାକୁ କୁହନ୍ତି ପ୍ରୋଟୋଜୋଆ, ତାପରେ କବକ, ତାପରେ ଶୈବାଳ। ତାହେଲେ ଅଣୁଜୀବ କେତେ ପ୍ରକାରର? ଚାରି ପ୍ରକାର। କ'ଣ କ'ଣ? ବୀଜାଣୁ, ଆଦି ପ୍ରାଣୀ, କବକ ଆଉ ଶୈବାଳ। ଦେଖ, ଏଠି କେତେଟା ବୀଜାଣୁମାନଙ୍କର ଚିତ୍ର ଦେଇଛି। ଏଇଟାକୁ ଆମର କୁହନ୍ତି, ଦେଖ, କୁଣ୍ଡଳାକାର ବୀଜାଣୁ, ଏଇଟା ଦଣ୍ଡାକାର ବୀଜାଣୁ, ଏଇଟା ତ ଏମୋବା ସମସ୍ତେ ଜାଣିଥିବ, ଏମୋବା ଗୋଟେ ଏକକୋଷୀ ଜୀବ। ତାପରେ ଏଇଟା ଦେଖ ପାରାମେସିୟମ୍। ସେମିତି ପାଉଁରୁଟିରେ ଆମର ଯେଉଁ ଫିମ୍ପି ହେଇଯାଏ, ତାକୁ ଯଦି ତୁମକୁ ନେଇକି ମାଇକ୍ରୋସ୍କୋପ୍ରେ ଦେଖିବ, ତାହେଲେ ଏମିତି ଦେଖାଯିବ। ତାପରେ ଆସିଲା ପେନସିଲିୟମ୍, ଆସ୍ପରଜିଲସ୍, ଏଇଟା ହେଲା କ୍ଲାମାଇଡୋମୋନାସ୍, ସ୍ପାଇରୋଗାଇରା। ଠିକ୍ ଅଛି। ତ ଏମାନେ ହେଲେ ଆମର ସବୁ ଅଣୁଜୀବ। ଅଣୁଜୀବ ଜଗତରେ ଭୂତାଣୁ ଏକ ବିଚିତ୍ର ସତ୍ତା। ଏହାକୁ ଏକ ପ୍ରହେଳିକା ଭାବେ ଗ୍ରହଣ କରାଯାଇଛି। କାରଣ କ'ଣ? ଏହାର ଆକାର ଏତେ ଛୋଟ ଯେ ଆମେ ଏହାକୁ ଅଣୁବୀକ୍ଷଣରେ ବି ଦେଖିବା ସମ୍ଭବ ହୁଏ ନାହିଁ। ୟାକୁ ତାହେଲେ କେଉଁଥିରେ ଦେଖନ୍ତି? ଇଲେକ୍ଟ୍ରୋନିକ୍ ଅଣୁବୀକ୍ଷଣ ଯନ୍ତ୍ରରେ ଏକ ଫଟୋଗ୍ରାଫିକ୍ ପ୍ଲେଟ୍ରେ ଏହାର ଛବି ନିଆଯାଇଥାଏ। ଏହି ଛବି ମାନେ ତୁମେ ଯେଉଁ ଛବି ଦେଖୁଛ, ସେଇଟା ହେଉଛି ତା'ର 20,000 ଗୁଣ। ଏହାକୁ ମିଲିମାଇକ୍ରନରେ ପ୍ରକାଶ କରାଯାଏ। ମିଲିମାଇକ୍ରନ୍ କେତେ? 1/1000 ମାଇକ୍ରନ୍। ଠିକ୍ ଅଛି। ଉଦ୍ଭିଦ, ପ୍ରାଣୀ ଓ ବୀଜାଣୁମାନଙ୍କ ଦେଖାଯାଉଥିବା କେତେକ ଲକ୍ଷଣକୁ ଭିତ୍ତି କରି ଆମେ ଭୂତାଣୁମାନଙ୍କର ଉପସ୍ଥିତି ଅନୁମାନ କରୁ। ତାହେଲେ ଆମର ଯେଉଁମାନେ ଭୂତାଣୁ ରହିଲେ, ସେମାନେ ଆମକୁ ବିଲକୁଲ ଖାଲି ଆଖିରେ ଦେଖା ତ ଯିବେନି, ଇଲେକ୍ଟ୍ରୋନିକ୍ ଅଣୁବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ଦେଖାଯିବେ, ଯେଉଁଟାକି ଆମର ସେ ଯେଉଁ ଅରିଜିନାଲ୍ ସାଇଜ୍ର ପ୍ରାୟ 20,000 ଗୁଣ ହେଲେ ସେଇଟା ଆମକୁ କେଉଁଥିରେ? ଇଲେକ୍ଟ୍ରୋନିକ୍ ଅଣୁବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ଦେଖାଯିବେ। ଉଦ୍ଭିଦ, ପ୍ରାଣୀ, ବୀଜାଣୁମାନଙ୍କ ଦେଖାଯାଉଥିବା କେତେକ ଲକ୍ଷଣକୁ ଆମେ ଭିତ୍ତି କରିକି ଭାବୁଛୁ ଭୂତାଣୁମାନେ ଅଛନ୍ତି ବୋଲି। ଠିକ୍ ଅଛି। ଆଉ ଯେଉଁମାନେ ଭୂତାଣୁ ରହିଲେ, ସେମାନେ କେବଳ ପୋଷକ ଜୀବର କୋଷ ଭିତରେ ରହି ନିଜର ବଂଶବୃଦ୍ଧି କରନ୍ତି। ତାହେଲେ ଭୂତାଣୁମାନେ ଅନ୍ୟ କୋଷରେ ରହିକି ନିଜର ବଂଶବୃଦ୍ଧି କରିଥାନ୍ତି। ବୀଜାଣୁ, ଉଦ୍ଭିଦ କିମ୍ବା ପ୍ରାଣୀମାନଙ୍କ କୋଷ ହିଁ ଭୂତାଣୁର ପୋଷକ। ତାହେଲେ ସେ ବୀଜାଣୁ ହେଉ, ଉଦ୍ଭିଦ ହେଉ କିମ୍ବା ପ୍ରାଣୀ ହେଉ, ଏମାନଙ୍କ କୋଷ ହେଉଛି ଭୂତାଣୁର ପୋଷକ। ତାହେଲେ ଫାଷ୍ଟ ଆମେ ଜାଣିଲୁ ଅଣୁଜୀବ। ଅଣୁଜୀବ ଠାରୁ ଯଦି କିଏ ଛୋଟ ଅଛି, ସେ ହେଉଛି ଆମର ଭୂତାଣୁ। ପୋଷକ କୋଷ ବାହାରେ ଏହା ସମ୍ପୂର୍ଣ୍ଣ ନିଷ୍କ୍ରିୟ ବା ଜଡ଼ ଜୀବନର ଲେଶ ମାତ୍ର ଲକ୍ଷଣ ଦେଖାଯାଇ ନଥାଏ। ଯେପର୍ଯ୍ୟନ୍ତ ଏହା ପୋଷକ କୋଷ ଭିତରେ ନଥିବ, ସେଇଟା ଯାଏଁ କ'ଣ ପୁରା ନିଷ୍କ୍ରିୟ, ମାନେ ସେଇଟା ପୁରା ମୃତ ଭଳି ଜଣାପଡ଼ୁଥିବ। ଠିକ୍ ଅଛି। ଆମର ସର୍ଦ୍ଦି, ଇନଫ୍ଲୁଏଞ୍ଜା ମାନେ ଯେଉଁ ଫ୍ଲୁ ରହିଲା, ଏଇଭଳି ସାଧାରଣ ରୋଗ, ଆଉ ଆମର ପୋଲିଓ, ହାଡ଼ଫୁଟି, ଏଗୁଡ଼ା ସବୁ ମାରାତ୍ମକ ରୋଗ ହେଉଛି ଭୂତାଣୁ ଜନିତ। ଆଦି ପ୍ରାଣୀମାନେ ଆମର କ'ଣ କରନ୍ତି? ତରଳ ଝାଡ଼ା ବା ଆମାଶୟ ଆଉ ମ୍ୟାଲେରିଆ ଜ୍ୱର। ମ୍ୟାଲେରିଆ ଆଉ ତରଳ ଝାଡ଼ା ହୁଏ ଆଦି ପ୍ରାଣୀମାନଙ୍କ ପାଇଁ। ଆଉ ଆମର ଟାଇଫଏଡ଼୍, ଯକ୍ଷ୍ମା ଏଗୁଡ଼ା ସବୁ ହୁଏ କାହା ପାଇଁ? ବୀଜାଣୁମାନଙ୍କ ପାଇଁ। ଠିକ୍ ଅଛି। ଅଣୁଜୀବମାନଙ୍କର ପ୍ରାପ୍ତି ସ୍ଥାନ ମାନେ ଅଣୁଜୀବମାନେ କେଉଁଠି ଥାଆନ୍ତି? ତାହେଲେ ଦେଖିବା ଚାଲ। ସଜୀବମାନଙ୍କ ମଧ୍ୟରେ ଅଣୁଜୀବ ହେଉଛି ସବୁଠାରୁ ସରଳ। ତାହେଲେ ଯେତେକ ସବୁ ବଞ୍ଚିଥିବା ଜୀବ ଅଛନ୍ତି, ସବୁଠୁ ସରଳ ଆଉ କ୍ଷୁଦ୍ର ହେଉଛନ୍ତି କିଏ? ଆମର ସବୁ ଅଣୁଜୀବମାନେ। ବୀଜାଣୁ, କେତେକ ଶୈବାଳ, ଇଷ୍ଟ ଭଳି କବକ ଓ ଆଦି ପ୍ରାଣୀମାନେ, ଏମାନେ ସବୁ ହେଲେ କ'ଣ? ଏକକୋଷୀ। ମାନେ ଏମାନଙ୍କ ଶରୀରରେ କେତେଟା କୋଷ ଥାଏ? ଗୋଟିଏ ମାତ୍ର କୋଷ ଥାଏ। ଅନ୍ୟ ଶୈବାଳ ଓ କବକମାନେ ବହୁକୋଷୀ। ଠିକ୍ ଅଛି। ତ ଏମାନଙ୍କର ଏକରୁ ଅଧିକ କୋଷ ଥାଏ। ଏଗୁଡ଼ିକ ପ୍ରାୟତଃ ସବୁ ସ୍ଥାନ କେଉଁଠି? ମାଟି, ପାଣି, ପବନ, ମେରୁ ଅଞ୍ଚଳ, ଉଷ୍ଣ ପ୍ରସ୍ରବଣର ଉତ୍ତପ୍ତ ଜଳ, ସମୁଦ୍ର, ମରୁଭୂମି ଓ ପ୍ରାଣୀମାନଙ୍କ ଦେହର ବିଭିନ୍ନ ଅଂଶରେ ଦେଖାଯାଆନ୍ତି। କେତେକ ଅଣୁଜୀବ ଅନ୍ୟ ଜୀବମାନଙ୍କ ଶରୀରରେ ବଢ଼ିଥାନ୍ତି। ଆଉ କେତେକ ଅଣୁଜୀବ ଏମିତି ଅଛନ୍ତି ଯେଉଁମାନେ ଅନ୍ୟ ଜୀବମାନଙ୍କ ଶରୀରରେ ବଢ଼ିବେ। ଅନ୍ୟ କେତେକ ମୁକ୍ତ ଭାବେ ପରିବେଶରେ ବାସ କରନ୍ତି। ଏମିବା ହେଉଛି ଗୋଟେ ଏକକୋଷୀ ଜୀବ, ଯିଏକି ଏକାକୀ ବସବାସ କରେ। କବକ, ବୀଜାଣୁ ଯେଉଁମାନେ ରହିଲେ, ସେମାନେ କ'ଣ?
ସେମାନେ ତାଙ୍କର ସଂଘ ବା ମଣ୍ଡଳ ଗଠନ କରି ରହିଥାନ୍ତି। ତାହେଲେ ଆମର ଏମିବା ଏକା ରହିଥାଏ, ଆଉ ଆମର ଯେଉଁମାନେ ରହିଲେ ବୀଜାଣୁ କବକ, ଏମାନେ ସଂଘ ଗଠନ କରି ରହିଥାନ୍ତି। ଠିକ୍ ଅଛି। ତାହେଲେ ଏଇ ଯେଉଁ ଅଣୁଜୀବମାନଙ୍କ ବିଷୟରେ ପଢ଼ୁଛନ୍ତି, ଆମେ କାହିଁକି ପଢ଼ୁଛନ୍ତି? ଏମାନଙ୍କର କ'ଣ କିଛି ଆମ ସହିତ ସମ୍ପର୍କ ଅଛି କି? ତ ଚାଲ ଦେଖିବା ଅଣୁଜୀବମାନଙ୍କ ସହିତ ଆମର କି ସମ୍ପର୍କ ରହିଛି। ଦେଖ, ଆମର ସବୁ ଯେଉଁ ଅଣୁଜୀବମାନେ ଅଛନ୍ତି, ତାଙ୍କ ଭିତରୁ ଏମିତି କିଛି ଅଣୁଜୀବ ଅଛନ୍ତି ଯେଉଁମାନେ ଆମର ଉପକାର କରିଥାନ୍ତି, ଆଉ ଏମିତି କିଛି ଅଣୁଜୀବ ଅଛନ୍ତି ଯେଉଁମାନେ ଆମର ଅପକାର କରିଥାନ୍ତି। ଅଣୁଜୀବମାନଙ୍କ ବିନା ଆମେ ବଞ୍ଚିବା ସମ୍ଭବପର ନୁହେଁ। ତାହେଲେ ଆମେ ଦେଖିବା ଅଣୁଜୀବମାନେ ଆମକୁ କେଉଁଥିରେ ହେଲ୍ପ କରନ୍ତି। ତାହେଲେ ଆମର ସବୁ ଯେଉଁ ରହିଲା ଦହି, ପାଉଁରୁଟି, ଚକୁଳି ପିଠା, ଇଡ଼ଲି, କେକ୍, ଏଗୁଡ଼ା ସବୁ ଫୁଲେଇବାରେ ଆମକୁ ହେଲ୍ପ କରିଥାନ୍ତି କେଉଁମାନେ? ଅଣୁଜୀବମାନେ। ଏକ ସୁସ୍ଥ ପରିବେଶ ଗଠନ କରିବାରେ ମଧ୍ୟ ଏମାନଙ୍କର ଭୂମିକା ରହିଛି। ଏକ୍ଜାମ୍ପଲ୍ କ'ଣ? ଏକ୍ଜାମ୍ପଲ୍ ହେଉଛି ମଇଳା, ଆବର୍ଜନା, ପନିପରିବାର ଅନାବଶ୍ୟକ ଚୋପା, ମଳ, ମୂତ୍ର, ମୃତ ବିଘଟନ ଉଦ୍ଭିଦ ଓ ପଶୁପକ୍ଷୀ, ଏଇମାନଙ୍କ ଭିତରେ ଯେଉଁ ବୀଜାଣୁମାନେ ଥାଆନ୍ତି, ଏମାନେ ସବୁ କ'ଣ କରନ୍ତି? ଅପଘଟନ କରାଇ ଏଗୁଡ଼ିକୁ ସରଳ ଉପାଦାନରେ ପରିଣତ କରିଥାନ୍ତି। ଅଣୁଜୀବମାନେ ନ ରହିବେ, ତାହେଲେ ଏଗୁଡ଼ା ସବୁ ଆମ ବାୟୁମଣ୍ଡଳ ରହିକି ଆମର ବାୟୁମଣ୍ଡଳ କ'ଣ କରିବ? ପ୍ରଦୂଷଣ କରିବ। ଆମର ଯେଉଁ ଅଣୁଜୀବ ରହିଲେ, ସେମାନେ କ'ଣ କରିବେ? ସେମାନେ ଆକୁ ସରଳ ଉପାଦାନରେ ପରିଣତ କଲେ ଏହା ଆମର ବିଭିନ୍ନ ଉପାଦେୟ ପଦାର୍ଥ ତିଆରି ହୋଇଥାଏ। ତାହେଲେ ବୀଜାଣୁମାନେ ମଧ୍ୟ ଆମର ମେଡ଼ିସିନ ତିଆରି କରିବାରେ ହେଲ୍ପ କରିଥାନ୍ତି। ଏଗୁଡ଼ିକ ବାୟୁମଣ୍ଡଳରୁ ଯବକ୍ଷାରଜାନ ବିବନ୍ଧନ କରାଇଥାନ୍ତି, ଯାହାଫଳରେ ଆମର ମାଟିର ଉର୍ବରତା ବୃଦ୍ଧି ପାଏ। ତାହେଲେ ଦେଖିବା ବୀଜାଣୁମାନେ ଆମକୁ କେମିତି ଦହି ଆଉ ପାଉଁରୁଟି ପ୍ରସ୍ତୁତିରେ ହେଲ୍ପ କରିଥାନ୍ତି। ତାହେଲେ ଦେଖ, ବୀଜାଣୁମାନେ ଯେଉଁମାନେ ରହିଲେ, ସେମାନଙ୍କ ଦ୍ୱାରା କ୍ଷୀରରୁ ଦହି ପ୍ରସ୍ତୁତ ହୁଏ। ତାହେଲେ ଆମର ଯଦି ଦେଖିଥିବ, ଯେଉଁ କ୍ଷୀର ଥିବ, ସେଇ କ୍ଷୀରରେ ଆମେ ଯଦି ଅଳ୍ପ ଦହି ମିଶାଇକି କିଛି ସମୟ ପାଇଁ ରଖିଦେବା, ତାହେଲେ ଆମେ ଦେଖିବା ଯେ ସେଥିରୁ ଆମର ଦହି ତିଆରି ହେଇଥିବ। ଠିକ୍ ଅଛି। ତାହେଲେ ଦହିରେ ସବୁ ବିଭିନ୍ନ ଅଣୁଜୀବ ଥାଆନ୍ତି। ଆମ କ୍ଷୀର ଯେଉଁ ଦହିରେ ପରିଣତ ହେଉଛି, ତାକୁ କିଏ, କେଉଁ ବୀଜାଣୁ ହେଲ୍ପ କରୁଛି? ଆମ ଲାକ୍ଟୋବାସିଲସ୍। ତାହେଲେ ଆମର ଲାକ୍ଟୋବାସିଲସ୍ ବୀଜାଣୁ ଦ୍ୱାରା ଆମର କ୍ଷୀରଟା ଦହିରେ ପରିଣତ ହୋଇଥାଏ। ଯେଉଁଟା ଆମର ସର୍ଟ କ୍ୱେଶ୍ଚିନ୍ ପଡ଼ିବ, କେଉଁ ବୀଜାଣୁ କ୍ଷୀରକୁ ଦହିରେ ପରିଣତ କରିବାରେ ସାହାଯ୍ୟ କରିଥାଏ? ତାହେଲେ ଆନ୍ସର୍ ହେବ କ'ଣ? ଲାକ୍ଟୋବାସିଲସ୍। ତାପରେ ଆମର ଛେନା, ଆଚାର, ଅନ୍ୟାନ୍ୟ ଖାଦ୍ୟ ସାମଗ୍ରୀ ପ୍ରସ୍ତୁତିରେ ମଧ୍ୟ ବୀଜାଣୁମାନେ ସାହାଯ୍ୟ କରିଥାନ୍ତି। ତାହେଲେ ଦେଖ, ସେ ଏଠି କ'ଣ କହିଲା? ଯଦି ତୁମେ ଗୋଟେ କପ୍ ମଇଦାରେ କିଛି ଚିନି ମିଶାଇଦେବ ଆଉ ସେଥିରେ ଗରମ ପାଣି, ଇଷ୍ଟ ପାଉଡ଼ର ମିଶାଇକି ହାତରେ ଗୋଳେଇକି ଗୋଳେଇକି ହାତରେ ଦଳିକି ରଖିଦେବ, ତାହେଲେ 2 ଘଣ୍ଟା ପରେ ଦେଖିବ ସେ ଯେଉଁ ମଇଦାଟା ତୁମେ ଛାଡ଼ିଥିବ, ସେ ମଇଦାଟା ଫୁଲି ଯାଇଥିବ ଆଉ ପୁରା ସଫ୍ଟ ହେଇଯାଇଥିବ। ତାହେଲେ ତା'ର ସଫ୍ଟ ହେବାର ରିଜନ୍ କ'ଣ? ତାହେଲେ ଆମେ ଯେଉଁ ଇଷ୍ଟ ପାଉଡ଼ର ମିଶାଇଥିଲେ ସିଏ ଆଉ ଚିନି ମିଶାଇଥିଲେ, ସେ ଇଷ୍ଟର କୋଷ ଗୁଡ଼ାକ କ'ଣ କରୁଛନ୍ତି? ଚିନି କ'ଣ କରୁଛନ୍ତି? ଚିନି ବା ଶର୍କରାରେ ଦ୍ରୁତ ଗତିରେ ବଢ଼ି ଯାଇଛନ୍ତି ଆଉ ସେମାନେ ଶ୍ୱାସକ୍ରିୟା କରିକି ମଇଦା ଭିତରେ କ'ଣ କରୁଛନ୍ତି? ଅଙ୍ଗାରକାମ୍ଳ ଗ୍ୟାସଟାକୁ ଛାଡ଼ି ଦେଇଛନ୍ତି, ଯାହାଫଳରେ ତୁମେ ଯେଉଁ ମଇଦାଟା ଦଳିଥିବ, ସେଇଟା କ'ଣ ହେବ? ତା'ର ସାଇଜ୍ଟା ବଢ଼ିଯାଇଥିବ ଆଉ ସେଇଟା ହାତକୁ ପୁରା ସଫ୍ଟ ଲାଗିବ। ଠିକ୍ ଅଛି। ସେମିତି ଆମର ପାଉଁରୁଟି, ପେଷ୍ଟ୍ରି ଏବଂ କେକ୍ ପ୍ରଭୃତି ଖାଦ୍ୟ ପ୍ରସ୍ତୁତି ପାଇଁକି ମଧ୍ୟ ଇଷ୍ଟ ବ୍ୟବହାର କରାଯାଇଥାଏ। ତାହେଲେ ଜାଣିଲ ଅଣୁଜୀବମାନେ ଆମକୁ କେମିତି ହେଲ୍ପ କରୁଛନ୍ତି। ତାହେଲେ ଫାଷ୍ଟ ପଢ଼ିଲ କ'ଣ? ଆମର ପାଉଁରୁଟି ତିଆରି କରିବାରେ। ଏବେ ପଢ଼ିଲ ମଇଦା ଯେଉଁଟା ଥାଏ, ସେଇଟାକୁ କେମିତି ଫୁଲେଇବାରେ ହେଲ୍ପ କରିଥାନ୍ତି। ସେମିତି ଆର ଶିଳ୍ପଭିତ୍ତିକ ବ୍ୟବହାର ରହିଛି। ତାହେଲେ ଆମେ ଶିଳ୍ପରେ କେମିତି ଆକୁ ବ୍ୟବହାର କରୁ? ସୁରାସାର, ମଦ ଏବଂ ଏସିଟିକ୍ ଏସିଡ଼୍, ଯେଉଁଟାକୁ ଭିନେଗାର କିଚେନରେ ଯେଉଁଟା ୟୁଜ୍ କରାହୁଏ, ଏଗୁଡ଼ାକ ସବୁ ଉତ୍ପାଦନ କରିବା ପାଇଁ ଆମକୁ ଦରକାର କିଏ? ଅଣୁଜୀବ। ଇଷ୍ଟ ବ୍ୟବହାର କରିକି ସୁରାସାର ଓ ମଦ ତିଆରି କରାଯାଏ। ବାର୍ଲି, ଗହମ, ଚାଉଳ, ଫଳରସ ଏଇଭଳି ଆମର ଯେଉଁ ଶର୍କରା ଜାତୀୟ ଖାଦ୍ୟ ରହିଲା, ଏଥିରେ କ'ଣ ଇଷ୍ଟ ମିଶାଇଲେ ଏହାର ବଂଶବୃଦ୍ଧି ହୋଇଥାଏ। ଠିକ୍ ଅଛି। ଇଷ୍ଟ ଦ୍ୱାରା ଶର୍କରାରୁ ସୁରାସାର ପ୍ରସ୍ତୁତ ହୋଇଥାଏ। ତୁମକୁ ଯଦି ପଚାରିବ, ଶର୍କରାରୁ ସୁରାସାର ପ୍ରସ୍ତୁତ କରିବାରେ କିଏ ସାହାଯ୍ୟ କରିଥାଏ? ଆମର ଇଷ୍ଟ। ଆଉ ଏହି ପଦ୍ଧତିକୁ କ'ଣ କୁହାଯାଏ? କିଣ୍ୱନ। ତାହେଲେ କିଣ୍ୱନ ପଦ୍ଧତି କ'ଣ? ଯଦି କ୍ୱେଶ୍ଚିନ୍ ଆସିବ କିଣ୍ୱନ ପଦ୍ଧତି କ'ଣ, ତୁମେ କ'ଣ ଲେଖିବ? ଇଷ୍ଟ ଦ୍ୱାରା ଶର୍କରାରୁ ସୁରାସାର ପ୍ରସ୍ତୁତ ହୋଇଥାଏ। ଏହି ପଦ୍ଧତିକୁ ଆମର କ'ଣ କୁହନ୍ତି? କିଣ୍ୱନ। ତାପରେ ଦେଖ, ଆମର ଲୁଇ ପାଶ୍ଚର ଜଣେ ଥିଲେ ସାଇଣ୍ଟିଷ୍ଟ, ଯିଏକି 1857 ମସିହାରେ କିଣ୍ୱନ ପଦ୍ଧତିକୁ ଉଦ୍ଭାବନ କରିଥିଲେ। ତାହେଲେ କ'ଣ, ଆମର ଶର୍କରାର ଯେଉଁ ଇଷ୍ଟ ସାହାଯ୍ୟରେ ସୁରାସାର ପ୍ରସ୍ତୁତ ହେଉଛି, ସେଇଟାକୁ କୁହନ୍ତି ଆମର କିଣ୍ୱନ। ଆକୁ କିଏ ଉଦ୍ଭାବନ କରିଥିଲେ? ଲୁଇ ପାଶ୍ଚର, 1857 ମସିହାରେ। ଏହା ଛଡ଼ା ଆମର ଅଣୁଜୀବମାନଙ୍କର ଔଷଧୀୟ ବ୍ୟବହାର ମଧ୍ୟ ରହିଛି। ମାନେ କ'ଣ? ଆମକୁ ଯେତେବେଳେ ଦେହ ଖରାପ, ଡକ୍ଟରମାନେ ଆମକୁ ଜୀବଘ୍ନ ମାନେ ଆଣ୍ଟିବାୟୋଟିକ୍ ସବୁ ଦେଇଥାନ୍ତି କିମ୍ବା ପେନସିଲିନ୍ ଇଞ୍ଜେକ୍ସନ୍ ବି ବେଳେବେଳେ ଦିଆଯାଏ। ଏଗୁଡ଼ା ସବୁ କେଉଁଥିରୁ ତିଆରି ହୋଇଥାଏ? ଏସବୁ ଅଣୁଜୀବ ତିଆରି ହୋଇଥାଏ। ଏହି ଜୀବଘ୍ନ ଗୁଡ଼ିକର କାର୍ଯ୍ୟ ହେଉଛି କ'ଣ? ଆମେ ଯେଉଁ ଏଇ ଆଣ୍ଟିବାୟୋଟିକ୍ ୟୁଜ୍ କରିଥାଉ, ଏଇ ଆଣ୍ଟିବାୟୋଟିକ୍ ମାନେ ଆମର କ'ଣ କରନ୍ତି? ଯେଉଁ ଅଣୁଜୀବମାନେ ଆମ ରୋଗ ତିଆରି କରୁଛନ୍ତି, ସେମାନଙ୍କୁ ମାରିଦିଅନ୍ତି, ନହେଲେ ସେମାନଙ୍କର ବଂଶବୃଦ୍ଧିକୁ ରୋକିଦିଅନ୍ତି, ଯାହାଫଳରେ ଆମର ଯେଉଁ ରୋଗ ହେଇଥିବ ସେଇଟା କ'ଣ ହେବ? କମିଯିବ। ବୀଜାଣୁ ଏବଂ କବକ ବ୍ୟବହାର କରି ଆଜିକାଲି ଅନେକ ଔଷଧ ସବୁ ପ୍ରସ୍ତୁତ ହେଲାଣି। କ'ଣ? ଷ୍ଟ୍ରେପ୍ଟୋମାଇସିନ୍, ଟେଟ୍ରାସାଇକ୍ଲିନ୍, ଏରିଥ୍ରୋମାଇସିନ୍ ଭଳି କେତେକ ଜୀବଘ୍ନ ସବୁ ମାନେ ଆଣ୍ଟିବାୟୋଟିକ୍ ଆମର ବିଭିନ୍ନ ରୋଗର ଉପଶମ ପାଇଁ ବ୍ୟବହାର କରାଯାଉଛି। ତାହେଲେ ତୁମେ ଯଦି ପଚାରିବ ଅଣୁଜୀବରୁ ପ୍ରସ୍ତୁତ କେତୋଟି ଜୀବଘ୍ନର ନାମ ଲେଖ, ତୁମେ କ'ଣ ଲେଖିବ? ଷ୍ଟ୍ରେପ୍ଟୋମାଇସିନ୍, ଟେଟ୍ରାସାଇକ୍ଲିନ୍, ଏରିଥ୍ରୋମାଇସିନ୍, ଏଇଗୁଡ଼ାକ ସବୁ ହେଉଛି ଆମର ଆଣ୍ଟିବାୟୋଟିକ୍, ଯେଉଁଗୁଡ଼ାକି ଆମର ଅଣୁଜୀବରୁ ତିଆରି ହୋଇଥାଏ। ଠିକ୍ ଅଛି। ବିଭିନ୍ନ ରୋଗର ଚିକିତ୍ସା ପାଇଁ ଏକ ନିର୍ଦ୍ଦିଷ୍ଟ ଅଣୁଜୀବର ବଂଶବୃଦ୍ଧି କରାଇ ସେଥିରୁ ଆମର ଜୀବଘ୍ନ ପ୍ରସ୍ତୁତ କରାଯାଏ। ଠିକ୍ ଅଛି। ଅଲଗା ଅଲଗା ରୋଗ ପାଇଁ ଅଲଗା ଅଲଗା ଅଣୁଜୀବମାନଙ୍କର ବଂଶବୃଦ୍ଧି କରାଇକି ସେଥିରୁ ଆମର ଆଣ୍ଟିବାୟୋଟିକ୍ ତିଆରି କରିଥାନ୍ତି। ସେମିତି ଆମର ଗୃହପାଳିତ ପଶୁ ଯେଉଁ ରହିଲେ ଆଉ ପକ୍ଷୀମାନେ ଯେଉଁ ରହିଲେ, ସେମାନଙ୍କୁ ବି ଯଦି ରୋଗ ହୁଏ, ସେମାନଙ୍କ ସହିତ କ'ଣ କରେ, ତାଙ୍କ ଖାଇବାରେ ମିଶାଇକି ଏସବୁ ମେଡ଼ିସିନ ଦିଆଯାଏ। ସେମିତି ଆମର ମଣିଷ ଗଲା, ପଶୁପକ୍ଷୀ ଗଲେ, ଆଉ ଆମର ଉଦ୍ଭିଦ ଯେଉଁ ରହିଲେ, ସେମାନଙ୍କର ଚିକିତ୍ସା ପାଇଁକି ମଧ୍ୟ ଆମର ବ୍ୟବହାର କରାଯାଏ କ'ଣ? ଅଣୁଜୀବରୁ ପ୍ରସ୍ତୁତ ମେଡ଼ିସିନ। ଠିକ୍ ଅଛି। 1929 ଖ୍ରୀଷ୍ଟାବ୍ଦରେ ଆଲେକ୍ଜାଣ୍ଡର ଫ୍ଲେମିଂ ବିଜ୍ଞାନାଗାରରେ ରୋଗକାରକ କବକ ଏବଂ ବୀଜାଣୁମାନଙ୍କୁ ପୋଷଣ ସମ୍ପର୍କିତ କାମ କରୁଥିଲେ। ହଠାତ୍ ଗୋଟିକର ପୋଷଣ ପ୍ଲେଟ୍ରେ ସେ ସାମାନ୍ୟ ସବୁଜ ରଙ୍ଗର ଏକ କବକ, ଯେଉଁଟାକୁ ଫିମ୍ପି ମାରିବା କୁହନ୍ତି, ହେଲା, ତାର ଅଣୁଜୀବରୁ ରେଣୁ ଦେଖିବାକୁ ପାଇଲେ। ଏହା ଅନେକ ରୋଗକାରକ ବୀଜାଣୁମାନଙ୍କୁ ମାରି ଦେଇଥିଲା ଏବଂ ସେମାନଙ୍କ ବଂଶବୃଦ୍ଧି, ସେମାନେ ଯେଉଁ ରେଟ୍ରେ ବଂଶବୃଦ୍ଧି କରିଥିଲେ, ତାକୁ ପ୍ରତିରୋଧ କରିଥିଲା। ଏଇଥିରୁ ସେ ଦେଖିକି ଫିମ୍ପିରୁ ଆମର ପେନସିଲିନ୍ ତିଆରି କରିଥିଲେ। ଆଉ ଆମର ଯେଉଁ ଏଇ ଆଣ୍ଟିବାୟୋଟିକ୍ ୟୁଜ୍ କରିବା, ସେଇଟା ଆମେ ମନ ଇଚ୍ଛା ୟୁଜ୍ କଲେ ସେଇଟା ଆମର ଦେହ ଭଲ ନ କରିକି ଆମର ଦେହକୁ ଆହୁରି ଖରାପ କରିଦିଏ। ସେଥିପାଇଁକି ଆମର ଡକ୍ଟରଙ୍କୁ ପଚାରି ଏସବୁ ଆଣ୍ଟିବାୟୋଟିକ୍ ୟୁଜ୍ କରାଯାଏ। ଠିକ୍ ଅଛି। ଡାକ୍ତରଙ୍କ ପରାମର୍ଶ ମାନି ଯେତିକି ଦିନ ପାଇଁ ବଟିକା ଖାଇବାକୁ କୁହାଯାଇଥିବ ବା ଇଞ୍ଜେକ୍ସନ୍ ଦେବାକୁ କୁହାଯାଇଥିବ, ଆମେ ସେତିକି ଦିନ ଯାଏଁ ତାକୁ ୟୁଜ୍ କରିବା। ଏହାକୁ ନ ମାନି ଯଦି ଆମେ ଏହାଠାରୁ କମ୍ କି ବେଶୀ ଦିନ ପାଇଁ କିମ୍ବା ମାତ୍ରା ଭୁଲ ଭାଲ କରୁଛନ୍ତି, ମାନେ ଅଳ୍ପ ଦରକାର ବେଶୀ ନେଉଛନ୍ତି କି ବେଶୀ ଦରକାର କମ୍ ନେଉଛନ୍ତି, ତାହେଲେ ଆମର କିଛି ବି ଏଇଟା ହେଲ୍ପଫୁଲ୍ ହେବନି। ଏଇଟା ଯାଇକି ଭବିଷ୍ୟତରେ ଆମର ପ୍ରୋବ୍ଲେମ୍ କ୍ରିଏଟ୍ କରିବ। ଠିକ୍ ଅଛି। ଆଉ ଆମର ଅନାବଶ୍ୟକ ଜୀବଘ୍ନ, ମାନେ ଯେଉଁ ଆଣ୍ଟିବାୟୋଟିକ୍ ଆମର ଦରକାର ନାହିଁ, ଆକୁ ଯଦି ଆମେ ନେବା, ତାହେଲେ ଏମାନେ ଅପକାରୀ ଅଣୁଜୀବକୁ ମାରିବା ବଦଳରେ ଆମ ଶରୀରରେ ଥିବା ଉପକାରୀ ଅଣୁଜୀବକୁ ମାରିଦେବେ, ଯାହାଫଳରେ ଆମେ ରୋଗ ଭଲ କରିବା ପାଇଁ ଖାଇଥିବା, କିନ୍ତୁ ଆମର କ'ଣ ହେବ? ସେମାନେ ଯାଇକି ରୋଗ କ୍ରିଏଟ୍ କରିଦେବେ। ସେମିତି ଆମର ଭୂତାଣୁ ଜନିତ ରୋଗ ଯେଉଁ ରହିଲେ, ସର୍ଦ୍ଦି ଏବଂ ଫ୍ଲୁ, ଏଗୁଡ଼ାକ ପାଇଁ ଆମକୁ ଜୀବଘ୍ନ ଖାଇବାର କିଛି ବି ଦରକାର ନାହିଁ, ଏମାନେ ଅଟୋମେଟିକ୍ ଭଲ ହେଇଯାଆନ୍ତି। ଠିକ୍ ଅଛି। ତାହେଲେ ଏବେ ଦେଖ, ଆମର ଯେଉଁ ଟୀକା ରହିଲା, ମାନେ ଇଞ୍ଜେକ୍ସନ୍, ଶିଶୁ ତଥା ପିଲାମାନଙ୍କୁ ଟୀକା ଦିଆଯାଏ। କାହିଁକି ଦିଆଯାଏ? ଏହି ପଦ୍ଧତି ଅନୁଯାୟୀ ଯେତେବେଳେ କୌଣସି ରୋଗକାରକ ଅଣୁଜୀବ ଶରୀର ମଧ୍ୟକୁ ପ୍ରବେଶ କରନ୍ତି, ସେଗୁଡ଼ିକୁ ପ୍ରତିରୋଧ କରିବା ପାଇଁ ଶରୀରରେ ପ୍ରତିପିଣ୍ଡ ବା ଆଣ୍ଟିବଡ଼ିଜ୍, ଠିକ୍ ଅଛି। ଏବେ ସବୁ କୋଭିଡ଼ ପାଇଁ ଆଣ୍ଟିବଡ଼ିଜ୍ ଡେଭଲପ୍ କରିବା ପାଇଁ ଆମର ଏବେ ସବୁ ଭ୍ୟାକ୍ସିନେସନ୍ କରାହେଉଛି, ଟୀକା ଦିଆଯାଉଛି। ଠିକ୍ ଅଛି। ତ ସେମାନେ ଯାଇକି ଆମର ରୋଗ ଯେଉଁମାନେ ଅଟକାଉଛନ୍ତି, ସେଇଭଳି ପ୍ରତିପିଣ୍ଡ ମାନେ ଆଣ୍ଟିବଡି ସବୁ ଡେଭଲପ୍ କରୁଛନ୍ତି। ଠିକ୍ ଅଛି। ତ ଆମର ଏ ପିଲାଙ୍କୁ ଯେଉଁ ଟୀକା ଦିଆଯାଉଛି, ସେମାନେ ଯାଇକି ଆମ ଶରୀରରେ କ'ଣ କରିବେ? ଆଣ୍ଟିବଡି ସବୁ ଡେଭଲପ୍ କରିବେ, ଯିଏ କ'ଣ କରିବ? ରୋଗକାରୀ ଅଣୁଜୀବ ଯଦି ପ୍ରବେଶ କରନ୍ତି, ଏଗୁଡ଼ିକ ତାକୁ ପ୍ରତିରୋଧ କରିବ। ମାନେ ଆମ ଶରୀର ଜାଣିପାରିବ ଯେ ଯଦି ଯେଉଁ କେଉଁ ରୋଗକାରୀ ଅଣୁଜୀବ ଆସେ, ତାହେଲେ ଆମ ଶରୀର ଜାଣିପାରିବ ଯେ ନା, ଏଇଟା ଆମ ବଡ଼ିରେ ରୋଗ କ୍ରିଏଟ୍ କରୁଛି। ସେଥିପାଇଁ କି ସେ ତାକୁ କ'ଣ କରିବ? ତାର ବଂଶ ବୃଦ୍ଧି କରାଇବ ନାହିଁ, ନହେଲେ ସେଗୁଡ଼ିକୁ ମାରିଦେବ। ଠିକ୍ ଅଛି। ତେଣୁ ଯଦି ମୃତ କିମ୍ବା ଦୁର୍ବଳ ଅଣୁଜୀବ ଶରୀର ମଧ୍ୟ ପ୍ରବେଶ କରିବାକୁ ଦିଆଯାଏ, ତେବେ ଏହାଦ୍ୱାରା ଶରୀର ମଧ୍ୟରେ ଉପଯୁକ୍ତ ପ୍ରତିପିଣ୍ଡ ଉତ୍ପନ୍ନ ହୋଇ ଭବିଷ୍ୟତରେ ଅଣୁଜୀବକୁ ପ୍ରତିରୋଧ କରେ ଏବଂ ମାରି ଦେଇଥାଏ। ତେଣୁ ଏସବୁ ରୋଗ ରକ୍ଷା କରିବା ପାଇଁ ଆମେ କ'ଣ କରନ୍ତି? ମୃତ କିମ୍ବା ଦୁର୍ବଳ ଅଣୁଜୀବକୁ ଆମ ଶରୀର ମଧ୍ୟକୁ ପ୍ରବେଶ କରିଥାନ୍ତି, ଯିଏ କ'ଣ କରିବ? ଆମର ସବୁ ଆଣ୍ଟିବଡ଼ିଜ୍ ଡେଭଲପ୍ କରିବ, ଯାହାଦ୍ୱାରା ଆମର ରୋଗକାରୀ ଅଣୁଜୀବମାନଙ୍କୁ ପ୍ରତିରୋଧ କରିବ ଆଉ ସେମାନଙ୍କୁ ମାରିଦେବ, ଯାହାଫଳରେ ଆମକୁ ଆଉ ରୋଗ ହେବ ନାହିଁ। ଠିକ୍ ଅଛି। ଏହି ପ୍ରତିପିଣ୍ଡ ଆମ ଶରୀର ମଧ୍ୟରେ ରହିଥାଏ, ଆମକୁ ରୋଗକାରୀ ଅଣୁଜୀବ ଦାଉରୁ ରକ୍ଷା କରେ। ଟୀକା କ'ଣ କରେ? ଆମ ଶରୀରରେ ଏହି କାମ ହିଁ କରିଥାଏ। ତାହେଲେ ଆମେ ଯେତେବେଳେ ଟୀକା ନେଉଛନ୍ତି, ସେଇଟା ଯାଇକି ଆମ ଶରୀରରେ ଆଣ୍ଟିବଡ଼ିଜ୍ ଡେଭଲପ୍ କରୁଛି, ଯାହାଫଳରେ ଆମକୁ ଆଉ ରୋଗ ହେବନି। ଟୀକା ନେବା ଫଳରେ କ'ଣ ହୁଏ? ହଇଜା, ଯକ୍ଷ୍ମା, ବସନ୍ତ ଏବଂ ହେପାଟାଇଟିସ୍ ଭଳି ଅନେକ ମାରାତ୍ମକ ରୋଗର ନିରାକରଣ ହେଉଛି। ଏବେ ସବୁ ଆମର ଦେଖିଥିବ, ଆମର ସବୁ ପର୍ଟିକୁଲାର ଏଜ୍ ହେଇଗଲେ ପିଲାମାନଙ୍କୁ ସବୁ ହଇଜା ହେଉ କି ଯକ୍ଷ୍ମା ହେଉ, ବସନ୍ତ, ହେପାଟାଇଟିସ୍, ଏଗୁଡ଼ା ସବୁ ଭ୍ୟାକ୍ସିନ୍ ଦିଆଯାଏ। ତାହେଲେ ଦେଖ, ବସନ୍ତ ରୋଗର ନିରାକରଣ ପାଇଁ ଟୀକା ଉଦ୍ଭାବନ କିଏ କରିଥିଲେ? ଏଡ଼ୱାର୍ଡ଼ ଜେନର। କେବେ? 1798 ମସିହାରେ। ଠିକ୍ ଅଛି। ବିଭିନ୍ନ ରୋଗର ଆକ୍ରମଣ ରକ୍ଷା ପାଇବା ପାଇଁ ପିଲାବେଳେ ଆମେ ନିଶ୍ଚିତ ଭାବେ ଟୀକା ନେଇଥାଉ। ମୁଁ କହୁଥିଲି ଯେଉଁଟା ଏତିକି ମାସରେ କି ଏତିକି ବର୍ଷରେ ଏମିତି ସବୁ ବିଭିନ୍ନ ପ୍ରକାର ଟୀକା ଦିଆଯାଏ ଛୁଆମାନଙ୍କୁ। ପୋଲିଓ ବି ଦିଆଯାଏ। ପୋଲିଓ ରୋଗରୁ ପିଲାମାନଙ୍କୁ ରକ୍ଷା କରିବା ପାଇଁ ଆମେ ଦୂରଦର୍ଶନ, ସମ୍ବାଦପତ୍ର, ପଲ୍ସ ପୋଲିଓ କାର୍ଯ୍ୟକ୍ରମ ସମସ୍ତେ ଜାଣିଥିବେ। ଶିଶୁମାନଙ୍କୁ ଦିଆଯାଉଥିବା ପୋଲିଓ ବୁନ୍ଦା ପ୍ରକୃତରେ ଏହି ରୋଗର ନିରାକରଣ ପାଇଁ ଏକ ଟୀକା। ତାହେଲେ ଯେଉଁ ପୋଲିଓ ବୁନ୍ଦା ଦିଆଯାଏ ଛୁଆମାନଙ୍କୁ, ସେଇଟା ଆମର ପୋଲିଓ ରୋଗରୁ ବଞ୍ଚିବା ପାଇଁ ଦିଆଯାଏ। ସେମିତି ଆମର ଗାଈ ଗୋରୁମାନଙ୍କୁ ମଧ୍ୟ ବହୁତ ପରିମାଣରେ ସବୁ ଟୀକା ଦିଆଯାଉଛି ବିଭିନ୍ନ ପ୍ରକାର ରୋଗ ଦାଉରୁ ରକ୍ଷା କରିବା ପାଇଁ। ତାପରେ ଆମର ଅଣୁଜୀବମାନେ ତ ଫାଷ୍ଟ ପଢ଼ିଲ, ଆମର କ'ଣ କରନ୍ତି? ଶିଳ୍ପ ଭିତ୍ତିକରେ ୟୁଜ୍ କରାଯାଏ। ଆମର ଘରୋଇ ବ୍ୟବହାର ମାନେ ପାଉଁରୁଟି ଆଉ ଇଡ଼ଲି ପ୍ରସ୍ତୁତ କରିବା ପାଇଁ ବ୍ୟବହାର କରାଯାଏ। ତା ଛଡ଼ା କ'ଣ ପଢ଼ିଲ? ମେଡ଼ିସିନ ତିଆରି କରାଯାଏ, ଯେଉଁଟାକି ଆମର ଜୀବଘ୍ନ ଯେଉଁଟା କୁହନ୍ତି, ଆଣ୍ଟିବାୟୋଟିକ୍ ସବୁ ତିଆରି କରନ୍ତି। ତାପରେ ଦେଖ, ଆମର ମୃତ୍ତିକାର ଉର୍ବରତା ବୃଦ୍ଧିରେ ମଧ୍ୟ ହେଲ୍ପ କରିଥାନ୍ତି କେଉଁମାନେ? ଅଣୁଜୀବମାନେ। ତାହେଲେ କେମିତି ହେଲ୍ପ କରିଥାନ୍ତି, ଆସ ଦେଖିବା। ମାଟିରେ ଯବକ୍ଷାରଜାନର ପରିମାଣ ଅଧିକ କରାଇ ଏହାର ଉର୍ବରତା ବୃଦ୍ଧି କରିବା ପାଇଁ କେତେକ ବୀଜାଣୁ ଆଉ ନୀଳହରିତ ଶୈବାଳ ସବୁ ଅଣୁଜୀବ ଅଛନ୍ତି। ଏମାନେ ସବୁ କ'ଣ କରନ୍ତି? ବାୟୁମଣ୍ଡଳ ଯବକ୍ଷାରଜାନକୁ ସଂଗ୍ରହ କରିକି ତାକୁ ବିବନ୍ଧନ କରିକି ଆମ ମାଟିର ଉର୍ବରତା ବଢ଼ାଇଥାନ୍ତି। ଏମାନଙ୍କୁ କ'ଣ କୁହାଯାଏ? ଜୈବିକ ଯବକ୍ଷାରଜାନ ବିବନ୍ଧକ। ଯେହେତୁ ଏମାନେ ଯବକ୍ଷାରଜାନରେ ବିବନ୍ଧନ କରାଉଛନ୍ତି, ସେଥିପାଇଁ ଏମାନଙ୍କୁ କୁହାଯାଏ କ'ଣ? ଜୈବିକ ଯବକ୍ଷାରଜାନ ବିବନ୍ଧକ। କେଉଁମାନେ? ଆମର କେତେକ ପ୍ରକାର ନୀଳହରିତ ଶୈବାଳ ଆଉ ବୀଜାଣୁମାନେ ଅଛନ୍ତି, ଯେଉଁମାନେ ଆମର ମାଟିର ଉର୍ବରତା ବୃଦ୍ଧି କରିଥାନ୍ତି। ତ ଦେଖ, ଯବକ୍ଷାରଜାନ ବିବନ୍ଧନ କରୁଥିବା ନୀଳହରିତ ଶୈବାଳ, ଏଇଟା ଗୋଟେ ମାଇକ୍ରୋସ୍କୋପରେ ଦେଖିଲେ ନୀଳହରିତ ଶୈବାଳ ଯେଉଁମାନେ ଅଛନ୍ତି, ସେମାନେ ଏଇଭଳିଆ ଦେଖାଯିବେ। ଠିକ୍ ଅଛି। ତ ଏବେ ଦେଖ, ଏମାନେ ଆମର ପରିବେଶର ସୁରକ୍ଷା ବି କରିଥାନ୍ତି। ତାହେଲେ ପରିବେଶର ସୁରକ୍ଷା କେମିତି କରିଥାନ୍ତି? ଅଣୁଜୀବମାନେ କ'ଣ କରନ୍ତି? ପ୍ରାଣୀ ଏବଂ ଉଦ୍ଭିଦମାନଙ୍କର ବର୍ଜ୍ୟବସ୍ତୁ, ଆମେ ଯାହା ବର୍ଜ୍ୟବସ୍ତୁ ଫୋପାଡ଼ି ଦେଉଛେ, ଯେମିତିକି ଆମର ପନିପରିବା ଚୋପା ହେଉ, ଅଳିଆ ଆବର୍ଜନା ହେଉ, ପଚାସଢ଼ା ପଦାର୍ଥ, ଏଗୁଡ଼ାକର ଅପଘଟନ ଆମର କେଉଁମାନେ କରାଉଛନ୍ତି? ଅଣୁଜୀବମାନେ ଏହାର ଅପଘଟନ କରାଇକି ସରଳ ପଦାର୍ଥ କରିକି ମୃତ୍ତିକାରେ ମିଶାଇ ଦିଅନ୍ତି। ଯେହେତୁ ଏମାନେ ମୃତ୍ତିକାରେ ସରଳ କରି ମିଶାଇ ଦେଲେ, ମୃତ୍ତିକା ତାକୁ ଗ୍ରହଣ କରିପାରିବ ଆଉ ଗଛ ବୃଦ୍ଧିରେ ସାହାଯ୍ୟ କରିବ। ବହୁ ପରିମାଣରେ ମୃତ ଉଦ୍ଭିଦ, ପଶୁପକ୍ଷୀ ତଥା ଏମାନଙ୍କର ମଳ ମୂତ୍ର ଏବଂ ମାଟିରେ ଜମି ରହିଥିବା ସମସ୍ତ ଜୈବିକ ଅଳିଆ ଆବର୍ଜନାର ଅପଘଟନ କରାଇଥାନ୍ତି କେଉଁମାନେ? ଅଣୁଜୀବମାନେ। ଯେହେତୁ ଏମାନେ ଅଣୁଜୀବମାନେ ଏହାର ଅପଘଟନ କରାଇଦେଲେ, ଏଇଟା ଆମର ଗଛ ପାଇଁ ହେଲ୍ପଫୁଲ୍ ହେବ, କାହିଁକିନା ମାଟିରୁ ଆମ ଗଛ ଏଇ ପୋଷକ ପଦାର୍ଥ ଗୁଡ଼ା ନେଇପାରିବ। ତାପରେ ଏଇଟା ବାୟୁମଣ୍ଡଳ ପଡ଼ିକି ରହିବନି କି ଆମର ଦୁର୍ଗନ୍ଧ ଆସିବନି କି ଆମର ବାୟୁମଣ୍ଡଳ ପ୍ରଦୂଷଣ ବି ହେବ ନାହିଁ। ଆଚ୍ଛା, ସେ ଦେଖ ଏବେ କ'ଣ କହିଛି। ସେ କହିଛି ଦୁଇଟା କୁଣ୍ଡ ନେବା, ଏ ଆଉ ବି। ଦୁଇଟା ଯାକ କୁଣ୍ଡରେ ଆମେ ଅଧା ପର୍ଯ୍ୟନ୍ତ ମାଟି ଭରିବା। ଏରେ ଯେଉଁଟା ଲେଖିଥିବା, ସେଥିରେ ଆମେ ନେବା କ'ଣ? ମୃତ ଉଦ୍ଭିଦ, କାଠି, କୁଟା, ଅଳିଆ। ଆଉ ବିରେ ପକାଇବା ପଲିଥିନ୍ ଥଳି, ଖାଲି କାଚ ବୋତଲ, ଭଙ୍ଗା ପ୍ଲାଷ୍ଟିକ୍, ସେଗୁଡ଼ା ସବୁ ପକାଇଦେବା। ଠିକ୍ ଅଛି। ତାପରେ କୁଣ୍ଡଟାକୁ ଆମେ କ'ଣ କରିବା? ବାହାରେ ଛାଡ଼ିଦେବା 3ରୁ 4 ସପ୍ତାହ। ତାପରେ କ'ଣ ପରିବର୍ତ୍ତନ ଦେଖିବ କହିଲ? କୁଣ୍ଡ ଏରେ ଯେଉଁମାନେ ସବୁ ଥିବେ, ସେଇଟା ଦେଖିବ ମାଟିରେ ମିଶି ଯାଇଥିବେ, କିନ୍ତୁ କୁଣ୍ଡ ବିରେ ଯେଉଁମାନେ ଥିବେ, ସେମାନଙ୍କୁ ଆମ ମାଟିରେ ମିଶାଇବାରେ କଷ୍ଟ ହେବ। ଠିକ୍ ଅଛି। କାହିଁକିନା ଆମର ଅଣୁଜୀବମାନେ ବିରେ ଯାହା ରହିଲା ସବୁ ପଲିଥିନ୍ ଏଗୁଡ଼ା ସବୁ ଅପଘଟନ କରିପାରିବେ ନାହିଁ। ଆଉ ଏରେ ଯେଉଁଟା ଆମର ମାଟିରେ ମିଶି ଯାଇଥିବ, ସେଇଟା ଆମର ଗଛ ବି ଯଦି ଲଗେଇବ, ସେଠି ଆମର ଗଛ ବୃଦ୍ଧି ହେବ। କିନ୍ତୁ ଯେଉଁଟା ବିରେ ରହିଲା, ସେଇଟା ଆମର ଅଣୁଜୀବ ତାକୁ ଅପଘଟନ କରିପାରେ ନାହିଁ, ସେଇଟା ଆମର ବାୟୁମଣ୍ଡଳ ପ୍ରଦୂଷଣ କରିଥିବ। ତ ଆଜି ଆମେ ପଢ଼ିଲେ, ଫାଷ୍ଟ ଆମେ ପଢ଼ିଲେ ଅଣୁଜୀବ କ'ଣ, କେତେ ଭାଗରେ ବିଭକ୍ତ, ଆଉ ଅଣୁଜୀବମାନେ ଆମକୁ କେଉଁ କେଉଁ କାର୍ଯ୍ୟରେ ହେଲ୍ପ କରିଥାନ୍ତି। ଶିଳ୍ପଭିତ୍ତିକ ବ୍ୟବହାର କରାଯାଏ, ପାଉଁରୁଟି, ଏସିଟିକ୍ ଏସିଡ଼୍, ସୁରାସାର ବା ମଦ ତିଆରି କରାଯାଏ। ଔଷଧିକ ବ୍ୟବହାର କ'ଣ? ଏଥିରୁ ଆମର ଜୀବଘ୍ନ ବା ଆଣ୍ଟିବାୟୋଟିକ୍ ତିଆରି କରାଯାଏ। ପିଲାମାନଙ୍କୁ ରୋଗରୁ ବଞ୍ଚିବା ପାଇଁ ଟୀକା ଦିଆଯାଏ। ଆଉ କ'ଣ କରନ୍ତି? ମୃତ୍ତିକାର ଉର୍ବରତା ବୃଦ୍ଧି କରିଥାନ୍ତି ଯବକ୍ଷାରଜାନ ବିବନ୍ଧନ କରେଇକି, ଆଉ ପରିବେଶ ସୁରକ୍ଷା ବି କରନ୍ତି। ଆମର ଯାହା ସବୁ ଆମର ଅଳିଆ ଆବର୍ଜନା ରହିଲା, ତାକୁ ଅପଘଟନ କରିକି ମାଟିରେ ମିଶାଇ ଦିଅନ୍ତି। ଆଉ କ'ଣ କରନ୍ତି? ବାୟୁମଣ୍ଡଳ ପ୍ରଦୂଷଣ ହେବାକୁ ଦିଅନ୍ତି ନାହିଁ। ତାହେଲେ ଏଇଟା ତ ପଢ଼ିଲେ ଅଣୁଜୀବମାନେ ଆମକୁ କେମିତି ସାହାଯ୍ୟ କରନ୍ତି। ସେମିତି ଆମର ଅପକାରୀ ଅଣୁଜୀବ ବି ଅଛନ୍ତି। ତାହେଲେ ଅଣୁଜୀବମାନେ ଆମକୁ କେମିତି କ୍ଷତି ପହଞ୍ଚାନ୍ତି, ସେଇଟା ଆମେ ନେକ୍ସଟ କ୍ଲାସ୍ରେ ଦେଖିବା। ଆଜି ପାଇଁ ଏଇଠି ଥାଉ। ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଆଉ କିଛି ଡାଉଟ୍ ଥିଲେ ଆମ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ମୁଁ ଆପଣଙ୍କୁ ଆଉ ଥରେ ବୁଝିବା ପାଇଁ ଟ୍ରାଏ କରିବି। Thank you.